गुटखा खाई, चाहे दारू पी, चाहे थिनर सूंघी, चाहे सुलेशन सूंघी, चाहे आयोडेक्स खाई, चाहे जऊ करे हो तऊ करी।
ମଦ ପିଅ, ସିଗାରେଟ ଟାଣ, ତମ୍ବାକୁ ଚୋବାଅ, କିନ୍ତୁ ପାଣି ବଞ୍ଚାଅ। ଏବେ ପାଣି ପାଇଁ ସଭିଙ୍କୁ ଦେବାକୁ ପଡ଼ିବ ଟିକସ। ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ବିଜେପି ସାଂସଦ। ମଧ୍ୟପ୍ରଦେଶ ରିୱାରେ ବିଜେପି ସାଂସଦ ଜନାର୍ଦ୍ଦନ ମିଶ୍ର ନିକଟରେ ଜଳ ସଂରକ୍ଷଣ କର୍ମଶାଳାରେ ଯୋଗ ଦେଇଥିଲେ। ଏଥିରେ ସେ ସାମିଲ ହୋଇ ପାଣି ବଞ୍ଚାଇବା ପାଇଁ ଅଜବ ଗଜବ ପରାମର୍ଶ ଦେଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ କହିଥିଲେ, ଆପଣ ମଦ୍ୟପାନ କରନ୍ତୁ, ଧୂମ୍ରପାନ କରନ୍ତୁ, ଗଞ୍ଜେଇ ଆଉ କୋକେନ୍ ସେବନ କରନ୍ତୁ, କିନ୍ତୁ ଜଳର ମହତ୍ତ୍ୱ ବୁଝନ୍ତୁ, ଜଳକୁ ସଂରକ୍ଷଣ କରନ୍ତୁ। ସେ ଆହୁରି ବି କହିଛନ୍ତି ଯେ ଜଳ ସମ୍ପଦ ସରି ଆସୁଥିବା ବେଳେ ଲୋକେ ନଳକୂପ ଓ ବୋରୱେଲ ଖୋଳି ଭୂତଳ ଜଳ ଶେଷ କରୁଛନ୍ତି। ସେ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦେବା ସହ ଏଥିପ୍ରତି ଏବେଠାରୁ ସାବଧାନ ନହେଲେ ଭବିଷ୍ୟତର ପିଢ଼ିଙ୍କ ପାଇଁ ପାଣି ବଞ୍ଚିବ ନାହିଁ ବୋଲି ଆଶଙ୍କା ପ୍ରକଟ କରିଛନ୍ତି। ବର୍ତ୍ତମାନ ଜଳର ଅପଚୟ ଖର୍ଚ୍ଚକୁ ନେଇ ସାଂସଦଙ୍କ ଏହି ବିବୃତ୍ତି ଏବେ ବହୁତ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଲୋକମାନେ କିଛି ପାଇଁ ଦେୟ ଦିଅନ୍ତି, କେବଳ ସେତେବେଳେ ହିଁ ସେମାନେ ଏହାର ସଞ୍ଚୟ ପ୍ରତି ଧ୍ୟାନ ଦିଅନ୍ତି ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମସ୍ତଙ୍କୁ ଜଳ ଉପରେ ଟିକସ ଦେବାକୁ ପଡ଼ିବ।
वह धरती के पानी नहीं बचन लागा है। जो 100 फुट रहा, आज 600, 700, 800, हर साल वाटर लेवल घट रहा है। वाटर लेवल घटे के पानी के हम ज्यादा उपयोग करी थे और दूसरा पानी बचाई तो नहीं है, पानी नीचे धरती के अंदर डालित नहीं है। तो जब धरती के अंदर पानी डाल नहीं रहे, पानी का उपयोग ज्यादा हो रहा है, तो पानी रही ही ना अपना के लगे। पानी का राखे का है तो बचावे के परी पानी। और पानी वह समय बची जब अपना पैसा लगाओ तब। जब लागी कि नहीं है वहां पैसा लागी या पहले में काम अरे जब पैसा लागे लागत है जब उन्हें काम में तब उन्हें फिर लागत कि नहीं है वहीं एक हर कुछ बचत करे चाहे और अपना चाहे जहां फिजूल खर्ची करी, हमें कोनो आपत्ति नहीं है। अपना चाहे गुटखा खाई, चाहे दारू पी, चाहे थिनर सूंघी, चाहे सुलेशन सूंघी, चाहे आयोडेक्स खाई, चाहे जऊ करे हो तऊ करी। चाहे तहन कि न हो, लेकिन हमरे कहे से तो हो वाला नहीं है, करबे करी लोग।
ଏବେ ସାଂସଦ ଜନାର୍ଦ୍ଦନ ପ୍ରତ୍ୟେକ ସମୟରେ ନିଜ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ଥାନ୍ତି। ଗତ ମାସରେ ଭାଇରାଲ ଭିଡିଓରେ ସେ ଖାଲି ହାତରେ ପାଇଖାନାକୁ ରଗଡ଼ି ରଗଡ଼ି ସଫା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସାଂସଦ ଜଣକ ପାଇଖାନା ସଫା କରିବା ପାଇଁ ବିନା କିଛି ବ୍ରସରେ ଖାଲି ହାତରେ ସଫା କରୁଥିଲେ। ଏପରିକି ସେ ଦୁର୍ନୀତି ମାମଲାରେ ଅଧିକାରୀମାନଙ୍କୁ ଜୀବନ୍ତ ପୋତି ଦେବାକୁ ଧମକ ଦେଇ ଚର୍ଚ୍ଚାର ବିଷୟ ପାଲଟିଥିଲେ। ଆଉ ବର୍ତ୍ତମାନ କୃଷ୍ଣରାଜ କପୁର ଅଡିଟୋରିୟମରେ ଜଳ ଜୀବନ ମିଶନ ଅଧୀନରେ ଚାଲିଥିବା ହର ଘର ଜଳ ଅଭିଯାନ ଦ୍ୱାରା ଏକ କର୍ମଶାଳା ଆୟୋଜନରେ ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଅଛନ୍ତି। ସାଂସଦ ମୋଟାମୋଟି ଭାବେ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦେଇ କହିଛନ୍ତି କି ମଦ, ଗୁଟକା, ଗଞ୍ଜେଇ ଯାହା ଖାଉଛ ଖାଅ, କିନ୍ତୁ ଜଳ ସଂରକ୍ଷଣ ପ୍ରାଥମିକତା ହେବା ଉଚିତ। Bureau report, Reporters Today.